ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତ ଛଞ୍ଚାଣବାହାଲି ଗାଁରେ ଗତ 4 ଦିନ ତଳେ ଏକ ଗଭୀର ନଳକୂପରୁ ସୁନା ଭଳି ପଦାର୍ଥ ବାହାରିବା ନେଇ ଅଞ୍ଚଳରେ ଚର୍ଚ୍ଚା ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ନାନ୍ଦୁପଲା ଗ୍ରାମର ମହମ୍ମଦ ଜାବେଦ ଛଞ୍ଚାଣବାହାଲିରେ ଥିବା ତାଙ୍କ ଚାଷ ଜମିରେ ଏକ ମାସ ପୂର୍ବେ ଏକ ଗଭୀର ନଳକୂପ ଖୋଳାଇଥିଲେ। ନଳକୂପରୁ ସୁନା ଭଳି ଦିଶୁଥିବା ଏକ ପଦାର୍ଥ ବାହାରୁଥିବାର ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ପ୍ରଶାସନକୁ ଖବର ଦେବା ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ କରି ଫେରି ଆସିଥିଲେ। ଏନେଇ ମଙ୍ଗଳବାର ଉକ୍ତ ଜାଗାକୁ ବଲାଙ୍ଗୀର ଜିଲ୍ଲା ଭୂ-ତତ୍ତ୍ୱ ଯୁଗ୍ମ ନିର୍ଦ୍ଦେଶକ ଏନ୍ ଏନ୍ ସିଂହଦେଓଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ତଦାରଖ କରି ଫେରିଯାଇଥିବା ବେଳେ ବୋରୱେଲରୁ ବାହାରୁଥିବା ପଦାର୍ଥ ସୁନା କିମ୍ବା ଅନ୍ୟ କୌଣସି ଧାତୁ, ତାହା ପରୀକ୍ଷା କଲେ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି।
ମୋହମ୍ମଦ ଜାବିଦ ଢେବର, ନନ୍ଦୁପଲା।
ଆପଣଙ୍କର ଜମିରେ ସୁନା ବାହାରିଲା ବୋଲି ଗୋଟେ ହଉ ଚାଲିଛି। ଆଜି ଆଇଥିଲେ ଭୂତତ୍ତ୍ୱ ବିଭାଗ ବାଲେ, ଦେଖିଲେ, କାଣା ଦେଖିଲେ, କାଣା ଜାଣିଲେ କୁହନ୍ତୁ ଟିକେ।
ହେଟା ଆଜ୍ଞା ଦେଖିଲେ, ହେଟା ଆମେ ବି ସୁନା ବୋଲି ତ ନି କହି ଆଗରୁ ବି। ହେଟା କାଣା ଗୋଟେ ଚକଚକଉଛେ ବୋଲିକରି ଆମେ ନିଜେ ସବେ ଡାଉଟ୍ରେ ସବେ ରହିଗଲେ ନା ଇଲାକାର ଜାଗାଟା ମାନେ। ଯେତେବେଳେ ଡାଉଟ୍ ହେଟା, ତା ହିସାବରେ ଆମେ ପ୍ରଶାସନକେ ଆମେ ଯେତେବେଳେ ଜଣାନୁ ପାରେ, ତା ମାନେ ସରକାର ତରଫରୁ ସେମାନେ ଚେକ୍ କରି ଆସିଲେ। କହିଲେ ଇହାଦେ ଏଟା ସୁନା ମାନେ ଆମେ ବି କହି ନି ପାରୁ ଜବ ତକ ଆମେ ସେଥିରେ ଟେଷ୍ଟ ନି କରମୁ।
Nirmalendu Narayan Singhdeo, Joint Director Geology, Balangir.
Sir, ଆପଣ ଆଜି ଆସିଥିଲେ ଛଚାନ ବାଲିକୁ, ଯୋଉଠି ସୁନା ବାହାରୁଛି ବୋଲିକରି ଲୋକଙ୍କର ଗୋଟେ ଧାରଣା ହେଇଛି, ତ କଣ ଦେଖିଲେ ସାର୍, କଣ ଜାଣିଲେ ଏଠି ଆସିକରି?
ହଁ, ପ୍ରଶାସନ ଆମକୁ ଜଣେଇଥିଲା ଯେ ଏଠି ସୁନା ବାହାରୁଛି ବୋଲି ଗୋଟେ ଖବର ଥିଲା। ତେଣୁ ସେ ତାଙ୍କର ଅନୁରୋଧ କ୍ରମେ ଆମେ ଆସିଲୁ। ଆମ ଟିମ୍ ଆସିକି ଦେଖିଲା ଯେ ଏଠି ସୁନା ସଚ୍ ଦେଖାଯାଇ ନାହିଁ, କିନ୍ତୁ ଆମେ ତାକୁ ନେକେଡ଼ ଆଇରେ ଜଣାପଡ଼ିନାହିଁ। ଆଉ ଯେତିକି ଦେଖାଗଲା, ସେ ୟେଲୋ ପାର୍ଟିକଲ୍ ଗୁଡ଼ାକ ସବୁ ମାଇକା ଥିଲା।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.